ସମସ୍ତେ ଦୌଡ଼ି ଆସ, ଦୌଡ଼ି ଆସ ସମସ୍ତେ।
ଆରେ କଣ ହେଇଛି?
କଣ ହେଇଛି? ଚିନୁଟା ଆମର ଏତେ ତଳକୁ ଖସି ଯାଇଛି।
କଣ ହେଇଛି କହୁନ କାହିଁକି? କଣ ହେଇଛି କୁହ।
ଆରେ କଣ କରିଛି, କଣ କରିଛି ଆମ ଚିନୁଟା?
କଣ କରିଛି? ବାହା ହୋଇ ବୋଉମାକୁ ନେଇ ଘରକୁ ଆସିଛି।
ଓହୋ, ଏଇ କଥାଟା ବି ତମେ ଏମିତି ଛାନିଆ ହେଇଯାଉଛ। ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ମୋ ଦିଅରଟା ନିଜ ପସନ୍ଦରେ ବାହା ହେଇଛନ୍ତି, ଏଇଟା କୋଉ ନୂଆ କଥା ଯେ?
ଆଲେ
କଣ?
କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିବ, ପାଦ ତଳ ମାଟିଟା ଉବେଇ ଯିବ।
ଏ କାହାକୁ ବାହା ହେଇଛି କହୁନା? ମୋ ଦିଅର କାହାକୁ ବାହା ହେଇଛି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ତୁ ଯା ଯା, ତାକୁ ଦାଣ୍ଡରୁ ତାକୁ ବିଦା କରିଦେ, ସେ ଘର ଭିତରକୁ ପଶି ପାରିବନି।
କାହିଁକି ପଶି ପାରିବନି?
ମନା କଲି ପରା, ସେ ପଶି ପାରିବନି।
ଏ କାହିଁକି ପଶି ପାରିବନି? ଭଲ ପାଇ ବାହା ହେବାଟା କଣ ପାପ ନା ଭୁଲ? ଏଇଠି ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଲି ନେଇ ଆସେ।
ଆଲେ ତୋ ମୁଣ୍ଡ ଠିକ ଅଛି ତ? କଥାଟାକୁ ଏତେ ହାଲକାରେ ନଉଛୁ? ଆମେ ପରା ଅଜାତିଆ ଅଛୁଆ ମଣିଷ, ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡା ମାରା ହୁଏ, ଦରକାର ପଡ଼ିଲେ ଘର ଭିତରକୁ ଆସନ୍ତିନି। ଆମେ ପରା ଅବୁଝା ଲୋକ।
ହେଇଟି କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ଦିଅର ଭୁଲ କରିଛି? ଅନେଇଲ, ସେମିତି କହିବନି, ସେମିତି ମୋଟେ କହିବନି କହୁଛି। ଆରେ ନାଇଁ ନାଇଁ, ମୋ ଦିଅର କଣ ଅଶିକ୍ଷିତ ନା ମୂର୍ଖ? ଗୋଟେ ହାତରେ କେବେ ତାଳି ବାଜେନି ମ। ଚିନୁ ଗୀତା ନିଜ ପସନ୍ଦରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ ଝିଅକୁ ବୋହୂ କଲେ ଆମର ଅମଙ୍ଗଳ ହେବ, ପାପ ହେବ।
ବାପା, ସେମାନେ ଆସିଗଲେ।
କାହିଁକି ସେମିତି ଛାନିଆଟା ହଉଛ? ନାଇଁ ନାଇଁ, କାହିଁକି ସେମିତି ଛାନିଆଟା ହଉଛ? ଆରେ ବୋହୂ ପିଲାକୁ ବନ୍ଦାପନା କରି ଘର ଭିତରକୁ ନେବା, ଏଥିରେ କଣ ଅସୁବିଧାଟା ହବ? କିଛି ଅସୁବିଧା ହବନି।
ଆରେ ତୁ ବୁଝୁନୁ କାହିଁକି?
ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଲି ନେଇ ଆସେ।
ଆରେ ତୁ ବୁଝୁନୁ କାହିଁକି?
ଠିଆ ହୁଅ ବାବା,
ପଣ୍ଡା ସାଆନ୍ତେ ଆମ ଚିନୁକୁ ଜ୍ୱାଇଁ ବୋଲି ଗ୍ରହଣ କରିବେନି।
ଆଚ୍ଛା, ନ କରନ୍ତୁ, ଆମ ବୋଉ ଆମ ଘରେ ରହିବ, କିଛି ଅସୁବିଧା ହବନି। ତମେ ଏଇଠି ଠିଆ ହେଇଥାଅ, ମୁଁ ବନ୍ଦାପନା ଥାଲି ନେଇ ଆସୁଛି।
ଠିଆ ହୁଅ ମା,
ଗୀତା, ବାପା ମାଙ୍କୁ ପ୍ରଣାମ କର।
ଠିଆ ରୁହ। ଆମମାନଙ୍କୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏକଥା ତମ ବାପାକୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଶୁଣିବି ତମେ ଚିନ୍ମୟକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ ବାପା।
ଆମ ଘରର ବୋହୂ ହେଲେ ତମକୁ ଗାଁ ଦାଣ୍ଡରେ କୁଲା ବାଉଁଶି ଧରି ବିକିବାକୁ ପଡ଼ିବ। ପର୍ବପର୍ବାଣୀ ହେଲେ ବାର ଦୁଆର ବୁଲି ପିଠାପଣା ମାଗିବାକୁ ପଡ଼ିବ।
ବାପା, ଝିଅ ପାଇଁ ବାପ ଘର ହଉଛି ଅଢ଼େଇ ଦିନର ସମ୍ପର୍କ। ସେ ଅଢ଼େଇ ଦିନର ସମ୍ପର୍କର ମାନେ କିଛି ନଥାଏ ବାପା।
ତମେ ଘରର ପାଦ ଦେଲେ ତମେ ହେବ ଏ ଗୋଚ୍ଛାୟତ ଘରର କୂଳ ବୋହୂ।
ଏ ଦେଶ ବଡ ପଣ୍ଡାର ଝିଅ ହବ ଗୋଚ୍ଛାୟତ ଘର ବୋହୂ। ତମ ମାନଙ୍କର ସାହସ ତ କମ ନୁହଁ। ମୋ ନିରୀହ ସରଳ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ନାଇଁ ସାଆନ୍ତେ, ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହୋଇଛନ୍ତି। ଆଉ ବାପା ବି ଗୀତା ମାକୁ ସବୁ କଥା ପଚାରିଥିଲେ, ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ମୋ ଝିଅ ରାଜି ହୋଇଗଲା ନା ତମେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ସାନ୍ତେ ନାଇଁ, ଆମେ ତାକୁ ବାଧ୍ୟ କରିନୁ।
ଆବେ କଣ ଅଛି ତମର? ନା ଜାତି ପତି ଅଛି ନା ପରିଚୟ ଅଛି। କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ କହୁଛ। ଆବେ ବିଲବାଡ଼ି ଯାହା ଥିଲା ସେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ।
ଓଏ, ମୂଳ ତ ଛାଡ଼, ସାତ ଜନ୍ମରେ ସୁଧ ସୁଝି ପାରିବନି। ଆଉ ତମେ ମାନେ ମୋ ଝିଅକୁ ବୋହୂ କରିନେଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶ ବଡ଼ ପଣ୍ଡାର ଝିଅକୁ ବୋହୂ କରିନେଇ। ଆବେ ତମମାନଙ୍କର ତ ସାହସ କମ ନୁହଁ। ଏ ଦିନା କଥା, ଆବେ ଦେ ଦେ ଦେ, ମୋ ଟଙ୍କା ମତେ ଫେରେଇ ଦେ। ଆବେ ଦେ।
ନାଇଁ ସାନ୍ତେ, ଆମେ ଏତେ ବଡ ସାହସ କରିବୁ କେମିତି? ଆମେ ପରା ଅଜାତିଆ ଅଛୁଆ ମଣିଷ। ଭୂମି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ ସମୁଦ୍ରରେ ମିଶି ପାରିବନି। ଆମେ ଅଜାତିଆ ଅଛୁଆ ମଣିଷ, ସବୁଦିନ ଏମିତି ଅଜାତିଆ ହୋଇ ରହିବୁ।
ସାନ୍ତେ, ପ୍ରେମ ବୁଝେନି ଜାତି କି ବର୍ଣ୍ଣ। ଇଚ୍ଛା ମତେ ଖରସ୍ରୋତ ନଦୀ ପରି ବହି ଯାଆନ୍ତି ପ୍ରେମ ସୁଅରେ ଭାସିବା ପାଇଁ। ଚିନୁ ଗୀତା ଯଦି ନିଜ ପସନ୍ଦରେ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ।
ବା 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 ବା, ତାମାନେ ତମ ସମସ୍ତଙ୍କର ଇଚ୍ଛା ଏ କେଶବ ବଡ଼ ପଣ୍ଡା ପରିବାରର ଝିଅ ଗୋଛାୟତ ଘରେ ବୋହୂ ହଉ, କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲି ବିକିବ, ଆଉ ତମର ଏ ଅପରିଷ୍କାର ଦେହରେ ତେଲ ମାଲିସ କରିବ।
ନାଇଁ ସାନ୍ତେ, କୁଳ ବ୍ୟବସାୟ କରିବା ଆମର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର କର୍ତ୍ତବ୍ୟ, ସ୍ୱାମୀ ଖୁସିରେ ଖୁସି ହେଇ ସ୍ୱାମୀର ଆଦେଶ ପାଳନ କରିବା ପତିବ୍ରତା କର୍ତ୍ତବ୍ୟ।
ଏ, ତୁ ଟିକେ ଚୁପ୍ ରହ।
ନାଇଁ, କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଆମେ ଅଜାତି ଅଛୁଆଁ ହେଲେ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଆବେ, ତୋର ଇଜ୍ଜତ ଅଛି ଏ କେଶବ ବଡ଼ ପଣ୍ଡାର ଇଜ୍ଜତ। ଏ କେଶବ ବଡ଼ ପଣ୍ଡାର ଝିଅ ଯଦି ଗୋଛାୟତ ଘରେ ବୋହୂ ହବ, ତାହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ମୋ ଇଜ୍ଜତ ସବୁ ଫାଳ ଫାଳ ହୋଇ ଉଡ଼ିଯିବ। ଇଚ୍ଛା ତ ହଉଛି ଏଇଠି ପେଟ୍ରୋଲ ପକେଇ ନିଆଁ ଲଗେଇଦେବା। ଏ ଗୀତା, ତୁ କହ, ଏ କେଶବ ବଡ଼ ପଣ୍ଡାର ଝିଅ ହୋଇ ଏ ଘରୁ ବାହାରିବୁ ନା ଦିନା ଗୋଛାୟତର ବୋହୂ ହୋଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, କୁହ। ଏ ଭୀଷଣ ପରିସ୍ଥିତିରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, କୁହ। ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ଶୀଘ୍ର ତମେ ନିଷ୍ପତ୍ତି ଶୁଣେଇଦେଲ।
ତମେ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ସେମାନଙ୍କ ମାନ ସମ୍ମାନ ନିଲାମ ହୋଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେଇ ସିନ୍ଦୁର ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ।
କଣ କହିଲୁ? କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ପେଟେ ଧରି ମୁଁ ଏବେ ମା ହବାକୁ ଯାଉଛି।
ଆବେ ଗୋଟିଏ ଅଛୁଆ ଅଜାତିର ରକ୍ତକୁ ତୋ ପେଟରେ ଧରି ମା ହବାକୁ?
ବାପା,
ଆମେ କେଶବ ବଡ଼ ପଣ୍ଡାର ଇଜ୍ଜତ ସବୁ ଫାଳ ଫାଳ ହୋଇ ଉଡ଼ିଯିବ, ମୋ ବଂଶ ବୁନିଆଦରେ କଳଙ୍କର ନିଲାମ ହେଇଯିବ। ମୋର ଏ ପଣ୍ଡା ଶାସନରେ ମୋର ଏ ବଡ଼ ପଣ୍ଡା ପଣ୍ଡିଆ ରହିବ କି? ମାରିଦେବି ତତେ ଆଜି।
ନାଇଁ ସାନ୍ତେ, ନାଇଁ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଆମ ପୁଅର। ଆମ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, କୁହ। ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଆବର୍ଷନ କରିଦିଅ।
ନାଇଁ।
କଣ କହିଲୁ ତ? ଗୀତା ମାର ପେଟର ପିଲାଟାକୁ ନଷ୍ଟ କରିଦେବୁ? ବେଇମାନ, ନିମକ ହାରାମ, ଝିଅର ଜୀବନକୁ ନଷ୍ଟ କରି କହୁଛ? ମାରିଦେବି, ମାରିଦେବି ଆଜି ତତେ।
ମାରିଦେ ଏଇଟାକୁ, ପିଟି ପିଟି ଜୀବନରୁ ମାରିଦେ।
ହଁ, ମାରିଦେବି, ଏଇଟାକୁ ପିଟି ପିଟି ମାରିଦେବି।
ଦୋଷଟା କଣ ଖାଲି ଚିନୁର? ଗୀତାର କଣ କିଛି ଦୋଷ ନାହିଁ?
ଏଇ! ସେ ଡେମାବାଜି ବନ୍ଦ କର। ମୋର ଝିଅର ବେକଟାକୁ ଏମିତି ଅଠା କାଠିରେ ଗୁଳି ଦେଇଛ ଯେ ସେ ଜମା ଖସିବା ପାଇଁ ଉପାୟ ପାଉନି। ଶୁଣ ଶୁଣ, ତମେ ମାନେ ଚକ୍ରାନ୍ତ କରି ମୋ ଝିଅଟାକୁ ଫସେଇ ଦେଇଛ। ମାତ୍ର 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି। ଏଇ 24 ଘଣ୍ଟା ଭିତରେ ମୋଠୁ ଯୋଉ ଟଙ୍କା ନେଇଛ ମତେ ଫେରେଇ ଦବ, ତା ନହେଲେ ଚୁକ୍ତି ମୁତାବକ ତମେ ମୋ ଜମି ଯାଇ ଚାଷ କରିବ। କାଲିଠୁ ତମେ ମାଇପ ଘଇତା ଦିଟା ଯାଇ ମୋ ଜମି ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ।
ଏଇ, ଯାହା ତ ଭୁଲ ହେଇଛି ହେଇଯାଇଛି, ତାହା ତ ଆଉ ଫେରି ଆସିବନି। ଏ ମା, ବାପାକୁ ଟିକେ ବୁଝେଇ ଏ କଥାର କିଛି ସମାଧାନ ଗୋଟେ କରିଦିଅ।
ବାପା, ଭୁଲ ତ ମୁଁ କରିଛି, ମୋ ଭୁଲର ଶାସ୍ତି ସେମାନଙ୍କୁ କାହିଁ ଦେବେ? ମତେ ବରଂ ଶାସ୍ତି ଦିଅନ୍ତୁ ବାପା, ଆପଣ ମତେ ଶାସ୍ତି ଦିଅନ୍ତୁ।
ନାଇଁ ସାନ୍ତେ, ଭୁଲ ମୋ ଭାଇ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୁଁ କିଛି ଆପତ୍ତି କରିବିନି।
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ରୂପେ ଗ୍ରହଣ କଲି,
ଆପଣ ସତ କହୁଛନ୍ତି ସାନ୍ତେ?
ସତ କହୁଛ ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ସାନ୍ତେ, ଆମେ ସବୁ ମାନି ନେବୁ, ଆମେ ସବୁ ସର୍ତ୍ତକୁ ମାନିବାକୁ ରାଜି।
ଚିନ୍ମୟ ମୋର ଜ୍ୱାଇଁ ହେବ, କିନ୍ତୁ ସେ ପୁରୀ ଯାଇ ତା ଜାତି ବଦଳାଇବ। ଛିନ୍ନ ହବ ଗୋଛାୟତ ସମ୍ପ୍ରଦାୟ, ଆଉ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦବ।
ନାଇଁ,
ଆଉ ତମେ ମାନେ ମରିଗଲେ ବି ତମ ପାଇଁ ସିଏ ଶୁଦ୍ଧି ହବନି।
ଅସମ୍ଭବ। ମାଟି ଆକାଶ ଏକାଠି ହୋଇଯାଇପାରେ, ଗ୍ରହ ନକ୍ଷତ୍ର ଦିଗପଥ ବଦଳାଇ ଯାଇପାରନ୍ତି, ହେଲେ ମୋ ଜାତି ପରିବର୍ତ୍ତନ ପ୍ରଶ୍ନ ଉଠୁନି। ମୋ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚୈତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ।
ମା ଚିନ୍ମୟ, ବାহ, କେତେ ବଡ ବେଇମାନ ତମେ! ଶେଷରେ ନିଜ ରକ୍ତକୁ ବି ଭୁଲିଗଲ।
Oh, I said stop it, Gita, I said stop it.
But why? ତମେ ଅଜାତିରୁ ଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ତାପରେ ତମେ ଏ ଘର ଛାଡି ଏସି ରୁମରେ ଶୋଇବ, ସବୁ କିଛି ଅଏସ କରିବ।
Gita, ପଦ୍ମ ପୋଖରୀ ପରି ମୁହଁରେ ବୁଡ଼ି ମରିଯିବା ଭଳି ଲୋଭୀ ମଣିଷ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଛଡ଼ରେ ଯୋଉ ନିଦ ଅଛି, ମୋ ଭାଇ ହାତ ଶେଷ ଯୋଉ ଖୁସି ଅଛି, ତମ ସାତ ମହଲା ପ୍ରସାଦ କଥା ତ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ପାଇବନି।
ହଁ, କିଛି କହିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ଆଉ ମୁଁ ତମ ନାଁରେ ଦୁର୍କର୍ମ କେସ୍ ଦେବି।
କଦାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଅଲବତ ଯିବୁ,
ନାଇଁ ଭାଇ, ଏହା କେବେ ସମ୍ଭବ ନୁହେଁ।
ତୁ ଅଲବତ ଯିବୁ।
ତତେ ଯିବାକୁ ପଡିବ ଚିନ୍ମୟ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ।
ମୋର କିଛି ଭୁଲ।
ତୋରି ପାଠ ପଢା ପାଇଁ ଏ ଘର ଜମି ବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ପଣ୍ଡା ସାଆନ୍ତଙ୍କ କରଜ ସୁଝି ନ ପାରିଲେ ସେ ଘର ନେଇଯିବେ, ଆଉ ତୋ ନୂଆ ବୋହୂ ଭାଇ ମିଶି ଗୋତି ଖଟି କରଜ ସୁଝିବେ। ଆରେ ବହୁତ ଆଶା ଭରସା କରିଥିଲୁ ରେ, ପାଠ ପଢି ବଡ ଚାକିରି କରିବୁ, ଚାକିରି କରି ଘରର କରଜ ସୁଝିବୁ। ଆମ ଆଶା ଭରସା ସବୁ ତୁଟିଗଲା ରେ। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଆରେ ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏଠାରୁ ବିଦା କରିଦେ।
ବାପା, ମୁଁ କୁଆଡ଼େ ଯିବିନି ବାପା, ମୁଁ କୁଆଡ଼େ ଯିବିନି।
ମୁଁ ଏଇଠି ରହିବି, ମୁଁ ଏଇଠି ରହିବି।
ତତେ ଯିବାକୁ ପଡିବ ଚିନ୍ମୟ। ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ କେବେ ବି ଫେରିବୁନି। ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ବି ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦେବ।
ଏ ଚିନୁ।
ମୁଁ ମଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନାଶିବା ପାଇଁ କି ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସେଇ ପରା ସାଜେ ଚଳନ୍ତି ଦେବତା। ତାପଦେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ମୁଣ୍ଡରେ ବୋଳନ୍ତି। ମାୟା ସଂସାରରୁ ମୋହ ସିନ୍ଧୁ ଯାଇ ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସିନ୍ଧୁ ଯାଇ ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ନୀତି ଗାଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି।